Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ହେଉଛି ଜିରୋ ଟୁ ହିରୋ ଇଂଲିଶ କ୍ଲାସ୍ର କ୍ଲାସ୍ ନମ୍ବର 4, ଭର୍ବର ଫର୍ଷ୍ଟ କ୍ଲାସ୍। ଏହା ପୂର୍ବରୁ ଆମେ ଆର୍ଟିକିଲର ତିନୋଟି class complete theory with MCQ କରିସାରିଛେ ଏବଂ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେହେତୁ ମୁଁ ବହୁତ ଏଫର୍ଟ ଦେଇକି ଏ ଭିଡ଼ିଓ ସବୁ ବନାଉଛି, ଫ୍ରି ଅଫ୍ କଷ୍ଟରେ କମ୍ପ୍ଲିଟ୍ ବେଚ୍ରେ ଆପଣ କମ୍ପ୍ଲିଟ୍ ସଲ୍ୟୁସନ୍ ପାଇବେ, ଯେଉଁଟା ଆପଣ ପେଡ଼୍ ବେଚ୍ରେ ବି ପାଇପାରିବେ ନାହିଁ। ଆପଣ ଯଦି ପେଡ଼୍ ବେଚ୍ କରିଥିବେ, ତାହେଲେ ତା ପୂର୍ବରୁ କମ୍ପେୟାର କରିକି ଦେଖିବେ। ଯେଉଁ କ୍ଲାସ୍ ମୁଁ ଏଥିରେ କରାଉଛି, ସେଇଟା ଆପଣମାନେ କୌଣସି କ୍ଲାସ୍ରେ ପାଇବେ ନାହିଁ। For PEO, Panchayat Executive Officer, Junior Assistant, OSSC, OSSSC ଏବଂ ଅଲ୍ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଏହି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଜୁନିୟର ଆସିଷ୍ଟାଣ୍ଟ ପାଇଁ 5 ମାର୍କ ସିଓର ସଟ୍ ଆସିବ ଏଥିରୁ। ଆର୍ଟିକିଲରୁ 5 ମାର୍କ 100% ଆସିବ। କମ୍ପ୍ଲିଟ୍ ଥିଓରି ସହିତ 20ଟି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ଇଂଲିଶ ଆମେ ପୁରା ସହଜରେ ଶିଖିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଜିରୋରୁ ଥିବେ, ସେମାନେ ମଧ୍ୟ ବୁଝିପାରିବେ ଏବଂ ଭର୍ବର ବେସିକ୍ ଯେଉଁଟା ଆପଣମାନେ କେବେ ବି ପଢ଼ିନଥିବେ, ସେଇ ଜିନିଷ ଉପରେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଯେମିତିକି ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ 40 ମାର୍କ ରହିଛି। ସବୁଠୁ ଅଧିକ କ୍ୱେଶ୍ଚନ୍ ଏଇଥିରେ ଆସିବ। ଆର୍ଟିକିଲ୍ 5 ମାର୍କ ଅଲରେଡ଼ି ମୁଁ କ୍ଲାସ୍ ତିନିଟି କରେଇ ସାରିଛି, କମ୍ପ୍ଲିଟେଡ଼। ପ୍ରିପୋଜିସନ୍ର କ୍ଲାସ୍ କରିବା, 5 ମାର୍କ ଆସିବ। ମଡାଲ ଭର୍ବ ଆସିବ, ଭର୍ବସ୍ ଆସିବ, ନାଉନ୍ ଆସିବ, pronoun, tense, passage, comparison, types of sentence, direct, indirect, active, passive, connector ଏବଂ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଆଜି ଆମେ ଭର୍ବର କ୍ଲାସ୍ କରିବା। ଭର୍ବ କମ୍ପ୍ଲିଟ୍ କରିଦେବା ଗୋଟିଏ କ୍ଲାସ୍ରେ। ବୁଝିହେଲା ଆପଣମାନଙ୍କୁ? ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଭର୍ବ ଏବଂ ଭର୍ବର ଟାଇପ୍ ଗୁଡ଼ା କ'ଣ କ'ଣ ରହିଲା, ଆସନ୍ତୁ ଡେରି କରିବାନି, ଆରମ୍ଭ କରିବା। ଭର୍ବ ଗୋଟେ କ'ଣ? ଭର୍ବ ହେଉଛି ଗୋଟେ ଡୁଇଙ୍ଗ ୱାର୍ଡ଼, ମାନେ ଭର୍ବ ହେଉଛି କ୍ରିୟା। କ୍ରିୟା ବିନା ଆମର କୌଣସି କାର୍ଯ୍ୟ ସମାପିତ ହୋଇପାରିବ ନାହିଁ। ଯେଉଁଟା କ୍ରିୟା, ସେଣ୍ଟେନ୍ସ ତିଆରି ହୋଇପାରିବ ନାହିଁ କ୍ରିୟା ବିନା। ତ କ୍ରିୟା କ'ଣ? A verb is a word that indicates a physical action, a mental action, a state of being. ଗୋଟେ ପରିସ୍ଥିତି ଏବଂ ମସ୍ତିଷ୍କ, ଆମର ମନର ଭାବନା ଏବଂ ଫିଜିକାଲି ଯେଉଁ ଆମେ କାମ କରୁଛୁ, ସେ ସବୁକୁ ଦର୍ଶାଇବା ପାଇଁ କ'ଣ ଦରକାର ହେଉଛି? ଗୋଟେ କ୍ରିୟା। ତ କ୍ରିୟାଟା କ'ଣ? କ୍ରିୟାଟା ହେଉଛି action or doing verb, action or doing word. ତ ଭର୍ବ ଯେଉଁ ହେଉଛି, She is eating now. ସେ କ'ଣ କରୁଛନ୍ତି? ସେ ଏବେ ଖାଉଛନ୍ତି। ଇଟିଂଟା କ'ଣ? ସେ ହେଉଛି ମେନ୍ ଭର୍ବ। ଇଜ୍ଟା କ'ଣ? ଏ ହେଉଛି be verb. He can run fast. ଇଏ ହେଉଛି ଭର୍ବ, ଇଏ ହେଉଛି ଫାଷ୍ଟ, ଇଏ ହେଉଛି he. Subject plus verb plus object ହେଉଛି sentence. Subject plus verb plus object ହେଲେ ଆମର ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ଅଛି। ତ ଭର୍ବଟା ନିହାତି ଭାବରେ ଦରକାର। ୱିଦାଉଟ୍ ଅବଜେକ୍ଟ ବରଂ ସେଣ୍ଟେନ୍ସ ହେଇଯିବ, କିନ୍ତୁ ଭର୍ବଟା ନିହାତି ଦରକାର। କ'ଣ ରହିଲା? କ୍ରିୟା। କ୍ରିୟାକୁ କ'ଣ କହନ୍ତି? କ୍ରିୟା ଦୁଇ ପ୍ରକାର। ଗୋଟେ ହେଉଛି ଅକ୍ଜୁଲାରୀ, ଗୋଟେ ହେଉଛି ମେନ୍ ଭର୍ବ। ଗୋଟେ ହେଉଛି ଅକ୍ଜୁଲାରୀ ଭର୍ବ, ଗୋଟେ ହେଉଛି ମେନ୍ ଭର୍ବ। ଅକ୍ଜୁଲାରୀ ଭର୍ବ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ମୋଡାଲ, ଗୋଟେ ହେଉଛି ପ୍ରାଇମେରୀ। ମୋଡାଲ ବିଷୟରେ ଆଜି ଡିସ୍କସନ୍ କରିବା ନାହିଁ। ଆମେ ନେକ୍ସଟ କ୍ଲାସ୍ରେ ମୋଡାଲ କମ୍ପ୍ଲିଟ୍ ଚାପ୍ଟର ପଢ଼ିବା, କାହିଁକିନା ସେ ମେନସନ୍ କରିଛି ଆମର ସିଲାବସ୍ରେ। ତ କମ୍ପ୍ଲିଟଲି ତାକୁ ପଢ଼ିବା। ପ୍ରାଇମେରୀ ଭର୍ବ ରହିଲା, ବି ଭର୍ବରେ କ'ଣ କ'ଣ ରହିଲା? Am, is, are, was, were, be, being, been. Have ରହିଲା ହେଜ୍, have, head. ଡୁରେ ରହିଲା does, did, do, did, do, did, does. ଠିକ୍ ଅଛି। ମେନ୍ ଭାର୍ବ କ'ଣ କ'ଣ ରହିଲା ପିଲାମାନେ, ଯେଉଁଗୁଡ଼ା ମାନେ ମୁଖ୍ୟ ଭାର୍ବ କୁହାଯିବ, ମୁଖ୍ୟ କ୍ରିୟା କୁହାଯିବ? Play, study, read, write, sit, run, dance, ଏସବୁ ହେଉଛି ତୁମର ମେନ୍ ଭର୍ବ। ବୁଝିହେଲା? ମୁଖ୍ୟ କ୍ରିୟା। ଆମେ କ'ଣ ବୁଝିଲେ ଏଇ ଜିନିଷଟାରୁ? ଭର୍ବ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅକ୍ଜୁଲାରୀ, ଗୋଟେ ହେଉଛି ମେନ୍। ଯଦି ଅକ୍ଜୁଲାରୀ ରହିଲା, ଅକ୍ଜୁଲାରୀରେ ଗୋଟେ ହେଉଛି ମୋଡାଲ, ଗୋଟେ ହେଉଛି ପ୍ରାଇମେରୀ। ତ ମେନ୍ ତ ଆମର ଏବେ ଡିସ୍କସନ୍ କରିବା। ତ ମେନ୍ ଭାର୍ବ କ'ଣ ରହିଲା ପିଲାମାନେ? ମେନ୍ ଭର୍ବରେ ରହିଲା ଗୋଟେ ସାର୍ ରେଗୁଲାର ଭାର୍ବ, ଗୋଟେ ହେଉଛି ଇରେଗୁଲାର ଭାର୍ବ। ମେନ୍ ଭାର୍ବ କେତେ ପ୍ରକାର? ଗୋଟେ ହେଉଛି ରେଗୁଲାର, ଗୋଟେ ହେଉଛି ଇରେଗୁଲାର। ତାହେଲେ ମେନ୍ ଭାର୍ବଟା କ'ଣ? ଯେକୌଣସି ଅକ୍ଜୁଲାରୀ ଭାର୍ବକୁ ଛାଡ଼ିଦେଲେ ବାକି ସମସ୍ତ ହୋଇଯିବ ମେନ୍ ଭାର୍ବ। ଅକ୍ଜୁଲାରୀ ଭାର୍ବକୁ ଛାଡ଼ି ସାରିଲା ପରେ ସେ ବାକି ସବୁ ହେଉଛି ମେନ୍ ଭାର୍ବ। ମାନେ କ'ଣ? All verbs other than auxiliary verbs are called main verb. ମାନେ ହେଉଛି read, write, eat, drink, dance, ସମସ୍ତ ଜିନିଷ ହେଉଛି ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା ବୁଝିହେଲା? ତାହେଲେ ରେଗୁଲାର ଭାର୍ବ କ'ଣ ରହିଲା? ମେନ୍ ଭାର୍ବର ଗୋଟେ ପାର୍ଟ। ଯଦି ଆମର ରେଗୁଲାର ଭାର୍ବ ଯଦି ଏଡ଼ିସନ୍ ଅଫ୍ ଡି ବା ଇଡି ଲାଗିଥିବ, ସିମ୍ପଲ୍ ପାଷ୍ଟ କିମ୍ବା ପାଷ୍ଟ ପାର୍ଟିସିପଲ୍ ଫର୍ମକୁ ବୁଝେଇବ, ତାହେଲେ ସେ କ'ଣ ହେଇଯିବ ପିଲାମାନେ? ସେ ହେଉଛି ରେଗୁଲାର ଭାର୍ବ। ମାନେ ଦେଖ, ତାର ଫର୍ମଟା କୌଣସି ଚେଞ୍ଜ ହେବନି, କିନ୍ତୁ ତାର ଚେଞ୍ଜ ହେବ କେଉଁଠି? ଡି ବା ଇଡ଼ିରେ। Call, called, called. Live, lived, lived. ED ଲାଗିଛି, ଇଡି ଲାଗିଛି।
ଏଇ ଯେଉଁ ଫର୍ମଟା ଚେଞ୍ଜ ହେଲା, ସେ ହେଉଛି ରେଗୁଲାର, ସେ ହେଉଛି ରେଗୁଲାର। ଇରେଗୁଲାର ତାହେଲେ କ'ଣ ସାର୍? ନା ଇରେଗୁଲାରରେ ତୁମର ଫର୍ମଟା ହିଁ ଚେଞ୍ଜ ହେଇଯିବ। ଗୋ, ୱେଣ୍ଟ, ଗନ୍। ଇଏ ହେଉଛି V1। ଦେଖ, ଇଏ ହେଉଛି V1, ଇଏ V2, ଇଏ V3 ହେଇଗଲା। ଏଠି କ'ଣ ହେବ? V1, V2, V3। ଇଏ ହେଉଛି V3, ଇଏ ହେଉଛି V2। ତ go, went, gone, sing, sang, sung, V1, V2, V3। ଦେଖିଲ, ଫର୍ମଟା ଚେଞ୍ଜ ହେଇଗଲା। ଫର୍ମ ଯେହେତୁ ଚେଞ୍ଜ ହେଉଛି, ତ ସେ କ୍ଷେତ୍ରରେ ଆମେ ତାକୁ କ'ଣ କହିବା? ଇରେଗୁଲାର ଭର୍ବ। ବୁଝିହେଲା? ତାହେଲେ ଭର୍ବର ଟାଇପ୍ସ କେତେ ପ୍ରକାର ସାର୍? ଭର୍ବର ଆଉ କ'ଣ ରହିଲା? କାଇଣ୍ଡସ୍ ଅଫ୍ ଭର୍ବ, ଯେଉଁଟା ଟ୍ରାଞ୍ଜିଟିଭ୍ ଭର୍ବ, ଇନଟ୍ରାଞ୍ଜିଟିଭ୍ ଭର୍ବ। ଆପଣମାନଙ୍କର ଏକ୍ଜାମ୍ରେ ପଚାରିବ ଯେଉଁ "Find the following transitive or intransitive verb of the sentence." ଯେଉଁ ଗୋଟେ ସେଣ୍ଟେନ୍ସ ଦେଇଦେବ, ସେ ସେଣ୍ଟେନ୍ସରୁ ଆପଣ ଇନଟ୍ରାଞ୍ଜିଟିଭ୍ ଏବଂ ଟ୍ରାଞ୍ଜିଟିଭ୍ ଭର୍ବର ଚିହ୍ନଟ କର ବୋଲି ସେ କହିବ। ତ ଆମେ କ'ଣ ଜାଣିଛେ ପିଲାମାନେ? ଟ୍ରାଞ୍ଜିଟିଭ୍ ଭର୍ବ ମାନେ କ'ଣ କହିବା ବୁଝିବା। ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି ଗୋଟେ କ୍ରିୟା, ମାନେ a verb plus an object to form a complete sentence। ମାନେ ଗୋଟେ କ୍ରିୟା ସହିତ ଗୋଟେ ଅବଜେକ୍ଟ ରହିବ, ତାହେଲେ ଯଦି ଗୋଟେ ସେନ୍ସଟା ଆମର ବୁଝିବାର ଶୈଳୀଟା, ଯଦି ସେଣ୍ଟେନ୍ସଟା କମ୍ପ୍ଲିଟ୍ ମିନିଂ ଦେଇ ଦେଉଥିବ, କମ୍ପ୍ଲିଟ୍ ମିନିଂ ଦେଉଥିବ, କମ୍ପ୍ଲିଟ୍ ସେନ୍ସ ଦେଉଥିବ, ଅବଜେକ୍ଟ ରହିଥିବ, ଏଠି ମୁଖ୍ୟ ଜିନିଷ ହେଲା ଅବଜେକ୍ଟ, ଅବଜେକ୍ଟ ରହିଥିବ, କମ୍ପ୍ଲିଟ୍ ସେନ୍ସ ଦେଉଥିବ କ୍ରିୟା ସହିତ ମିଶିକି, ତାହେଲେ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ। ଏକ୍ଜାମ୍ପଲ୍ କ'ଣ? The man killed a snake. The man killed a snake. ସେ ଲୋକଟି ସ୍ନେକ୍ଟାକୁ ମାରିଦେଲେ। ଏ ସ୍ନେକ୍ଟା କ'ଣ ହେବ? ଏ ସ୍ନେକ୍ଟା ହେଉଛି ଅବଜେକ୍ଟ। ଦ ମେନ୍ କିଏ? ସବଜେକ୍ଟ। କିଲ୍ଡ କ'ଣ? କିଲ୍ଡ ହେଉଛି କ'ଣ? ଏ ହେଉଛି ଭର୍ବ। ଠିକ୍ ଅଛି। ତ ଇଏ ହେଲା କମ୍ପ୍ଲିଟ୍ ସେନ୍ସ ବୁଝିହେଲା। ସେ ମଣିଷଟି ଗୋଟେ ସାପକୁ ମାରିଦେଲେ। ତ ସାପଟାକୁ ମାରିଦେଲେ, ଯଦି ମଣିଷଟେ ମାରିଲା, ଏଠି କମ୍ପ୍ଲିଟ୍ ସେନ୍ସ ବୁଝିହେଲା। ତ ଇଏ ହେଉଛି ଆମର ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ କ'ଣ ସାର୍, ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ? ତାହେଲେ ଆମେ ଦେଖିବା ପୁଣି ଟ୍ରାଞ୍ଜିଟିଭ୍ ଭର୍ବ। ଆଉ ଗୋଟେ example, Riya made a doll. Riya କ'ଣ କଲେ? ଗୋଟେ ଡଲ୍ଟେ ତିଆରି କରିଥିଲେ। ତ ଏ ଡଲ୍ କ'ଣ? ଅବଜେକ୍ଟ। ମେଡ୍ କ'ଣ? ଭର୍ବ। ରିୟା ହେଉଛି ସବଜେକ୍ଟ। ସବଜେକ୍ଟ, ଭର୍ବ, ଅବଜେକ୍ଟ। ବୁଝିହେଲା? What or whom is used to ask question from the sentence, we get answer, that is an object or the verb is transitive. ମାନେ କ'ଣ? ଯଦି what କ'ଣ କିମ୍ବା ହୁମ୍ ମାନେ କିଏ ଯଦି ପ୍ରଶ୍ନ କରିବା ଗୋଟେ ସେଣ୍ଟେନ୍ସରେ, ସେ ଯଦି ତାକୁ ଅବଜେକ୍ଟ ଆନ୍ସର୍ ଦେଲା, ସେଇ ଅବଜେକ୍ଟର ଆନ୍ସର୍ ଦେଲା, ତାହେଲେ ସେ ତାକୁ କ'ଣ କୁହାଯିବ? ଟ୍ରାଞ୍ଜିଟିଭ୍ ଭର୍ବ ବୋଲି କୁହାଯିବ। ତାହେଲେ ଟ୍ରାଞ୍ଜିଟିଭ୍ ଭର୍ବ କ'ଣ? Made, ask, give, promise, killed, open, ଏସବୁ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ। କିଛିଟା ଏକ୍ଜାମ୍ପଲ୍ ଦେଇଦେଇଛି। ତାହେଲେ ସାର୍, ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ? ଇନଟ୍ରାଞ୍ଜିଟିଭ୍ଟା ଭଲସେ ବୁଝ ପିଲାମାନେ। ଗୋଟେ ଭର୍ବ ରହିବ, ଅବଜେକ୍ଟ ରହିବ ନାହିଁ, ତାହେଲେ ଗୋଟେ ସେଣ୍ଟେନ୍ସର ମିନିଂ ବୁଝି ହେଉଥିବ, ତାହେଲେ ତାକୁ ଆମେ ଇନଟ୍ରାଞ୍ଜିଟିଭ୍ ଭର୍ବ କହିବା। କେମିତି କହିବା ଦେଖ। ଗୋଟେ କ୍ରିୟା ଥିବ କିନ୍ତୁ ଗୋଟେ ବି ଅବଜେକ୍ଟ ନଥିବ, କିନ୍ତୁ ସେନ୍ସଟା କମ୍ପ୍ଲିଟଲି ବୁଝି ହେଉଥିବ, ତାହେଲେ ସେଟାକୁ କୁହାଯିବ ଇନଟ୍ରାଞ୍ଜିଟିଭ୍ ଭର୍ବ। ଏକ୍ଜାମ୍ପଲ୍ କ'ଣ କ'ଣ ରହିଲା? Keyword: come, go, sleep, fall, appear, seem, die, etcetera are the intransitive verb. ମନେ ରହିଲା ପିଲାମାନେ? Come, go, sleep, fall, appear, seems, die, ଏ ହେଉଛି ଇନଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଏକ୍ଜାମ୍ପଲ୍ କ'ଣ ରହିଲା sir? The man died. The man died. ସେ ମଣିଷଟି ମରିଗଲା। The sun shines. ଆମେ କମ୍ପ୍ଲିଟ୍ ସେନ୍ସ ବୁଝିପାରୁଛେ, ସୂର୍ଯ୍ୟ ଚମକୁଛନ୍ତି, ମଣିଷଟି ମରିଗଲା, କମ୍ପ୍ଲିଟ୍ ସେନ୍ସ ଅଛି, କିନ୍ତୁ ଅବଜେକ୍ଟ ନାହିଁ। କେଉଁ ମଣିଷ କହିଛି କି ନାହିଁ। What ନାହିଁ। ହୁମ୍ ଅଛି? ହୁମ୍ ଅଛି? ହୁମ୍ ବି ନାହିଁ। ଏଇ ଦୁଇଟା ଜିନିଷ ନାହିଁ, ତ ଇଏ ହେଉଛି ଇନଟ୍ରାଞ୍ଜିଟିଭ୍ ଭର୍ବ। ଏଇଠି ଗୋଟେ ଜିନିଷ ମନେ ରଖିଥିବ, ଏକ୍ସେପସନାଲ୍ ଜିନିଷଟେ, ବଢ଼ିଆ ଜିନିଷଟେ। ଟ୍ରାଞ୍ଜିଟିଭ୍ ଭାର୍ବ ସହିତ ପ୍ରିପୋଜିସନ୍ ୟୁଜ୍ ହେଇଗଲେ, ମାନେ ଇନଟ୍ରାଞ୍ଜିଟିଭ୍ ଭାର୍ବ ସହିତ ଇ ପ୍ରିପୋଜିସନ୍ ୟୁଜ୍ ହେଲେ ସେ କ'ଣ ହେଇଯିବ? ଟ୍ରାଞ୍ଜିଟିଭ୍ ଭର୍ବ ହେଇଯିବ। ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ ବୋଲି ହେଇଯିବ। ଏକ୍ଜାମ୍ପଲ୍ କ'ଣ? He laughed at me. ସେ ମୋ ଉପରେ ହସିଲେ। He laughed at me ମାନେ କ'ଣ? ସେ ମୋ ଉପରେ ହସିଲେ। ହି ଲାଫ୍ଟ, ହି ମାନେ କିଏ? ସବଜେକ୍ଟ। ଲାଫ୍ଟ କ'ଣ ହେଲା? ଇଏ ହେଉଛି ତୁମର ଭର୍ବ। ଏଟ୍ ମି ଇଏ ହେଉଛି ପ୍ରିପୋଜିସନ୍ ପ୍ଲସ୍ ଇନଟ୍ରାଞ୍ଜିଟିଭ୍ ଭାର୍ବ। ଇଏ ହେଉଛି ଇନଟ୍ରାଞ୍ଜିଟିଭ୍ ଭାର୍ବ, ଇଏ ହେଉଛି ପ୍ରିପୋଜିସନ୍। ଯଦି ଯୋଡ଼ି ହେଇଗଲା କ'ଣ ହେଲା? ଟ୍ରାଞ୍ଜିଟିଭ୍ ଭର୍ବ ହେଲା। ଇଏ ହେଉଛି ଅବଜେକ୍ଟ, ଇଏ ହେଉଛି ଅବଜେକ୍ଟ, ମି ହେଉଛି ଅବଜେକ୍ଟ। ତ ପିଲାମାନେ ଦେଖ, ଆମେ ମାନେ ଜାଣିଲେ ଟ୍ରାଞ୍ଜିଟିଭ୍ ଭାର୍ବ କ'ଣ ସାର୍, ଇନଟ୍ରାଞ୍ଜିଟିଭ୍ ଭାର୍ବ କ'ଣ ସାର୍। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇନଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ, ଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ। ପରୀକ୍ଷାରେ ଆପଣଙ୍କର ଅବିକଳ କ୍ୱେଶ୍ଚନ୍ ମଧ୍ୟ ଆସିବ। ଦେଖନ୍ତୁ, ସବଜେକ୍ଟ କ'ଣ? She asked me its price. ସେ ମୋତେ ପଚାରିଲେ ଏହାର ରେଟ୍ କେତେ ବା ଦର କେତେ। ତ ସି ହେଉଛି ସବଜେକ୍ଟ, ଭି ହେଉଛି ଭର୍ବ ମାନେ ହେଉଛି ଆସ୍କଡ। ମି ଯଦି ରହିଲା, ମି, ହିମ୍, his, ହର୍ ଏଇସବୁ ଯଦି ଲାଗିଲା, ଅସ୍ ଏଇସବୁ ଯଦି ଲାଗିଲା, ତାହେଲେ ଏଗୁଡ଼ା ସବୁ କ'ଣ ପିଲାମାନେ? ଏ ହେଉଛି ତୁମର ଇନଡାଇରେକ୍ଟ ଅବଜେକ୍ଟ। ଏଗୁଡ଼ା କ'ଣ? IDO, indirect object. ବାକି କ'ଣ ରହିଲା? ଯେତିକି ସମସ୍ତ ଜିନିଷ ସବୁତକ ହେଉଛି ଡାଇରେକ୍ଟ ଅବଜେକ୍ଟ। ତାହେଲେ କ'ଣ ଇନଡାଇରେକ୍ଟ ଅବଜେକ୍ଟରେ କ'ଣ ବୁଝିପାରିବା? ହୁମ୍ ଯଦି କ୍ୱେଶ୍ଚନ୍ ମାର୍କ ଆସିବ, ହୁମ୍ ଯଦି କ୍ୱେଶ୍ଚନ୍ ମାର୍କ ଆସିଲା, ହୁମ୍ ଯଦି କ୍ୱେଶ୍ଚନ୍ ମାର୍କ ଆସିଲା, ତାହେଲେ ସେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। What ମାନେ କ'ଣ ଯଦି ଆସିଲା, ତାହେଲେ ହେଉଛି ଡାଇରେକ୍ଟ ଅବଜେକ୍ଟ। ଏ ହେଉଛି ଡାଇରେକ୍ଟ ଅବଜେକ୍ଟ। ବୁଝିପାରିଲ? ଦେଖ, She asked me its price. Its ପ୍ରାଇସ୍ଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ହୁମ୍ ଦେଇଛି, ମି କାହାକୁ ହେଲା, ଇଏ ହେଉଛି indirect object. I offered him some money. ମୁଁ ତାଙ୍କୁ କିଛି ପଇସା ଯାଚିଲି। ଯଦି ଯାଚିଲି, ହିମ୍ଟା କ'ଣ? ହୁମ୍ ହେଇଗଲା। ହୁମ୍ଟା ପ୍ରଶ୍ନ କଲା ମାନେ ହିମ୍ ହେଇଗଲା। What ମାନେ ସମ୍ ମନି। ତ ଏଇଠି ହେଉଛି ଡାଇରେକ୍ଟ ଅବଜେକ୍ଟ କିଏ? ସମ୍ ମନି। ଇନଡାଇରେକ୍ଟ ଅବଜେକ୍ଟ ହେଉଛି ହିମ୍। ଗୋଟେ ଏକ୍ଜାମ୍ପଲ୍ ମୁଁ ପଚାରୁଛି। He promised us a holiday. ସେ ଆମକୁ ପ୍ରମିଜ୍ କଲେ ଏ ହଲିଡେ। ହି ଲେଖ, He promised us a holiday. Holiday. ତ ଏଇଟା କ'ଣ ହେବ ପିଲାମାନେ ଦେଖ। ହି ହେଉଛି ସବଜେକ୍ଟ, ପ୍ରମିଜ୍ଡ ହେଉଛି ଭର୍ବ, ଅସ୍ଟା ହେଉଛି ଆମର ହୁମ୍କୁ ବୁଝେଇଲା, ତ ଇଏ ଇନଡାଇରେକ୍ଟ ଅବଜେକ୍ଟ, ଏ ହଲିଡେ ହେଉଛି ଡାଇରେକ୍ଟ ଅବଜେକ୍ଟ। ବୁଝିହେଲା? ନେକ୍ସଟ ଆମେ ପଢ଼ିଲେ କ'ଣ? ଟ୍ରାଞ୍ଜିଟିଭ୍, ଇନଟ୍ରାଞ୍ଜିଟିଭ୍, ତା ସହିତ ପଢ଼ିଲେ ଆମର ମେନ୍ ଭର୍ବ, ଅକ୍ଜିଲାରୀ ଭର୍ବ, ତା ସହିତ ପଢ଼ିଲେ ଆମର ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ, ତା ସହିତ ଏବେ ପଢ଼ିବା କମ୍ପ୍ଲିମେଣ୍ଟ। ବହୁତ ସାରା ଏକ୍ଜାମ୍ରେ ଆପଣଙ୍କର କମ୍ପ୍ଲିମେଣ୍ଟର କ୍ୱେଶ୍ଚନ୍ ଆସୁଛି। ଫର୍ଷ୍ଟ କମ୍ପ୍ଲିମେଣ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସବଜେକ୍ଟିଭ୍, ଗୋଟେ ହେଉଛି ଅବଜେକ୍ଟିଭ୍। ତାହେଲେ କମ୍ପ୍ଲିମେଣ୍ଟ ମାନେ କ'ଣ ପିଲାମାନେ ବୁଝ। ଦ ୱାର୍ଡ଼ ମାନେ ଗୋଟେ ୱାର୍ଡ଼ କିମ୍ବା କିଛି ୱାର୍ଡ଼ କିମ୍ବା କିଛି phrase or phrase used to complete the sense is called complement. ମାନେ ଯଦି କମ୍ପ୍ଲିଟ୍ ସେନ୍ସ ଦେଉଛି କିଛି ୱାର୍ଡ଼ ଏବଂ କିଛି ଫ୍ରେଜ୍, ଗୋଟେ ଫ୍ରେଜ୍ କିମ୍ବା ଗୋଟେ ୱାର୍ଡ଼ ମିଶିକି ଯଦି କମ୍ପ୍ଲିଟ୍ ସେନ୍ସ ଦେଉଛନ୍ତି, ଗୋଟେ ଫ୍ରେଜ୍ କିମ୍ବା ଗୋଟେ ୱାର୍ଡ଼ ମିଶିକି ଯଦି କମ୍ପ୍ଲିଟ୍ ସେନ୍ସ ଦେଉଛନ୍ତି, ତାହେଲେ ତାକୁ କ'ଣ କୁହାଯିବ? କମ୍ପ୍ଲିମେଣ୍ଟ। ତାକୁ କୁହାଯିବ କମ୍ପ୍ଲିମେଣ୍ଟ। କ'ଣ ବୋଲି କ୍ୱେଶ୍ଚନ୍ ପଚାରିବ? ହାଉ, why, where, ଏଇ ତିନିଟା ଜିନିଷ ହେଉଛି କିୱାର୍ଡ଼। ତାର ଏକ୍ଜାମ୍ପଲ୍ ଗୁଡ଼ା କିୱାର୍ଡ଼ର କ'ଣ କ'ଣ ରହିଛି? Be verb, is, am, are, was, were, ଏଗୁଡ଼ା ହେଉଛି। Seems, feel, appear, consider, become, need, go, there, ଏତିକି ହେଉଛି କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ବୁଝିହେଲା? ତାହେଲେ ଆମେ ସବଜେକ୍ଟିଭ କମ୍ପ୍ଲିମେଣ୍ଟ କ'ଣ ବୁଝିବା? When a complement is used after the intransitive verb, ମାନେ ଗୋଟେ ଇନଟ୍ରାଞ୍ଜିଟିଭ୍ ଭାର୍ବ ଥିବ, ତା ପୂର୍ବରୁ ସେ ଯଦି ଆମର କମ୍ପ୍ଲିମେଣ୍ଟଟା ୟୁଜ୍ ହେଇଥିବ, ତାପରେ ଯଦି କମ୍ପ୍ଲିମେଣ୍ଟଟା ୟୁଜ୍ ହେଇଥିବ, ତା କାହାକୁ ରେଫର କଲା? ସବଜେକ୍ଟକୁ ରେଫର କଲା, ତାହେଲେ ସେ ହେଉଛି ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ସବଜେକ୍ଟିଭ କମ୍ପ୍ଲିମେଣ୍ଟ ବୁଝିହେଲା? Sita is beautiful. Sita ବହୁତ ସୁନ୍ଦର। କିଏ ସୁନ୍ଦର? କିଏ? ହୁ ସୁନ୍ଦର? ସୀତା। ତ ଏଠି କ'ଣ ହେଲା? ଏ ହେଉଛି ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଭର୍ବ, ଇଏ ହେଉଛି ଆମର କମ୍ପ୍ଲିମେଣ୍ଟ, ଇଏ ହେଉଛି complement. Rahul is very strong. କିଏ ଷ୍ଟ୍ରଙ୍ଗ? ରାହୁଲ। ଭେରି ଷ୍ଟ୍ରଙ୍ଗ କିଏ? ରାହୁଲ। ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଭର୍ବ, ଇଏ ହେଉଛି କମ୍ପ୍ଲିମେଣ୍ଟ। ତ ଇଏ କାହାକୁ କମ୍ପ୍ଲିମେଣ୍ଟ କଲା? ସବଜେକ୍ଟକୁ କମ୍ପ୍ଲିମେଣ୍ଟ କଲା, ସବଜେକ୍ଟକୁ କମ୍ପ୍ଲିମେଣ୍ଟ କଲା। When a complement is used after the transitive verb. ଦେଖ, ସବଜେକ୍ଟିଭ କମ୍ପ୍ଲିମେଣ୍ଟରେ କ'ଣ ଥିଲା? ଇନଟ୍ରାଞ୍ଜିଟିଭ ଭର୍ବ, ITV plus କ'ଣ କରିଥିଲା ଇଏ? ସବଜେକ୍ଟକୁ କମ୍ପ୍ଲିମେଣ୍ଟ କଲା। ଯଦି ଏଠି ଟ୍ରାଞ୍ଜିଟିଭ ଭର୍ବ ଥିବ, ଅବଜେକ୍ଟକୁ ରେଫର କରିବ, ତାହେଲେ ଇଏ ହେଉଛି ତୁମର ସବଜେକ୍ଟିଭ, ଇଏ ହେଉଛି ଅବଜେକ୍ଟିଭ। ଇଏ ହେଉଛି ITV plus S, S ହେବ, transitive verb plus object, object complement ହେବ। Ramesh found him dead. ଦେଖ, ଅବଜେକ୍ଟ ଆସିଗଲା, ହିମ୍ ଆସିଗଲା, ଇଏ ହେଉଛି IDO, indirect object. ଠିକ୍ ଅଛି। କ'ଣ ହେଲା? ଫାଉଣ୍ଡ। ଫାଉଣ୍ଡ ମାନେ ହେଉଛି ଭର୍ବ। ରମେଶ କିଏ ପାଇଲା? ରମେଶ। କ'ଣ ପାଇଲା? ରମେଶ ତାଙ୍କୁ ପାଇଲେ। ଡେଡ୍ କିଏ ହେଇଛନ୍ତି? ମୃତ୍ୟୁ ବି ଇଏ ହେଇଛନ୍ତି। ଇଏ ହେଉଛି ଅବଜେକ୍ଟକୁ କମ୍ପ୍ଲିମେଣ୍ଟ କଲେ, ଇଏ ହେଉଛି object complement. We selected him. ଦେଖ, ହିମ୍ ଇନ୍ IDO ଆସିଗଲା। କ୍ୟାପ୍ଟେନ୍ କିଏ? ହିମ୍, ସେ। ତ ଏ IDO ଆସିଗଲା। ଇଏ ହେଉଛି ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ମାନେ ଅବଜେକ୍ଟ ରହିଲା ମାନେ ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ଯଦି ଅବଜେକ୍ଟକୁ କମ୍ପ୍ଲିମେଣ୍ଟ କରୁଥିବେ, ତାହେଲେ ସେ ହେଉଛି ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ଆଉ ଟିକେ କମ୍ପ୍ଲିମେଣ୍ଟ ବିଷୟରେ ଟିକେ ଜ୍ଞାନ ନେବା।
ଯଦି ନାଉନ୍ ରହିଲା, ଆଡ଼ଜେକ୍ଟିଭ୍ ରହିଲା, ପାର୍ଟିସିପଲ୍ ରହିଲା ଏବଂ ପ୍ରିପୋଜିସନ୍ ୱିଥ୍ ଅବଜେକ୍ଟ ରହିଲା, ଇନଫିନିଟିଭ୍ ରହିଲା, ଆଡ଼ଭର୍ବ ରହିଲା, ତାକୁ ଯଦି କମ୍ପ୍ଲିମେଣ୍ଟରେ ୟୁଜ୍ ହେଲା, ତାକୁ ଆମର ଟ୍ରାଞ୍ଜିଟିଭ୍ ଭର୍ବ ଭଳିଆ ୟୁଜ୍ କରାଯିବ। ସେଟାକୁ କୁହାଯିବ ଟ୍ରାଞ୍ଜିଟିଭ୍ ଭର୍ବ ଭଳିଆ। କେମିତି ହେବ? A cow is a domestic animal. Cow is a domestic animal. ଆନିମଲ୍ଟା କ'ଣ? ନାଉନ୍। କାଉ ମାନେ ଗୋଟେ ଗାଈଟା ହେଉଛି ଗୃହପାଳିତ ପଶୁ। You have to come, infinitive. ଦେଖ, ଇନଫିନିଟିଭ୍ଟା କ'ଣ ପିଲାମାନେ? ଟୁ ପ୍ଲସ୍ ଭର୍ବର ବେସିକ୍ ଫର୍ମ। ବେସିକ୍ ଫର୍ମ ମାନେ ହେଉଛି ଇନଫିନିଟିଭ୍। ମନେ ରହିଲା? Asleep, she has fallen asleep, ମାନେ ଇଏ ହେଉଛି ଆଡ଼ଭର୍ବକୁ ବୁଝେଇଲା। The pen is of no use. Of ରହିଲା, ପ୍ରିପୋଜିସନ୍, ଅବଜେକ୍ଟ କିଏ? No use. His elephant has gone mad. Mad ମାନେ ପାଗଳ ହେଇଗଲା। ଠିକ୍ ଅଛି, ଏଲିଫେଣ୍ଟ ପାଗଳ ହେଇଗଲା, ଆଡ଼ଜେକ୍ଟିଭ୍ ବିଶେଷଣକୁ ଗଲା। The child went on weeping, participle form, ING form ଆସିଲା, ହେଲା ପାର୍ଟିସିପଲ୍ ଫର୍ମ। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ କିଛିଟା ରହିଲା। ବି ଭର୍ବ ସହିତ is, am, are, was, were, be, been, being, ତା ସହିତ ଭର୍ବର ଥାର୍ଡ଼ ଫର୍ମ ରହିଲେ ତାକୁ କୁହାଯିବ ପାସିଭ୍ ଫର୍ମ, ଯେମିତି ଆକ୍ଟିଭ୍ ଆଉ ପାସିଭ୍ ଥାଏ। The thieves have been caught. The thieves have been caught. ମନେ ରଖିଥିବ, ଯଦି ବି ଭର୍ବ ସହିତ ଭର୍ବର ଥାର୍ଡ଼ ଫର୍ମ ରହିବ, ସେ ପାସିଭ୍ ଫର୍ମରେ ରହିବ। ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିବ, ଏଇ ଭର୍ବଟି କେଉଁ ଫର୍ମରେ ଅଛି, ତ ସେଇଟା ହେଉଛି ସେଣ୍ଟେନ୍ସଟା passive form. The thieves have been caught ମାନେ ଚୋରମାନେ ଧରା ପଡ଼ିଲେ। ନେକ୍ସଟ ହେଉଛି, ଯଦି is, M, ଆର୍ ମାନେ ଭି ଭର୍ବ ରହିଲା, ବି ଭର୍ବର ଇନଫିନିଟିଭ୍ ସହିତ ୟୁଜ୍ ହେଲା, ତାହେଲେ ଏଇଟା ଫ୍ୟୁଚର୍ ପ୍ରୋଗ୍ରାମକୁ ବୁଝେଇବ, କେବଳ is, M, ଆର୍ ଥିଲେ। ଯଦି ୱାଜ୍ ବାଇ ୱେର୍ ଥିଲେ, ଆମେ ସମସ୍ତେ ଜାଣିଛେ ଏଇଟା ପାଷ୍ଟ ପ୍ରୋଗ୍ରାମକୁ ବୁଝେଇବ। ଇଏ ବେସିକ୍ ଫର୍ମ ଅଫ୍ ଏ ଭର୍ବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ୱେଦର ଥିଲା ମାନେ ପିଲାମାନେ ଏଇଟା ଷ୍ଟାର ରଖିଥିବ, ଆସ୍କ ରହିବ। ୱେଦର ରହିଛି ଯଦି ଗୋଟେ ସେଣ୍ଟେନ୍ସରେ, ସେ ଆସ୍କ ହିଁ ନେବ। Do not use said. Said use କରିବ ନାହିଁ। ବୁଝିପାରୁଛ ନା ନାହିଁ? Sorry. A verb agree with tense, subject, mood or number, ତାକୁ କୁହାଯିବ ଫାଇନାଇଟ୍ ଭର୍ବ। କ'ଣ କହୁଛି? Swati loves to study. Swati ଭଲ ପାଏ ପଢ଼ିବା ପାଇଁ। ବୁଝିହେଲା? ସିଏ ହେଉଛି ତୁମର ସବଜେକ୍ଟ ସହିତ ଭର୍ବ ବି ରହିଲା, ଭର୍ବକୁ ଏଗ୍ରି କରୁଛି। ଠିକ୍ ଅଛି। ନନ୍ ଫାଇନାଇଟ୍ ଭାର୍ବ ହେଉଛି ସେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଏଗ୍ରି କରିବ ନାହିଁ, ଏଗ୍ରି କରିବ ନାହିଁ। ତ ସେ କ୍ଷେତ୍ରରେ ତାକୁ କୁହାଯିବ ନନ୍ ଫାଇନାଇଟ୍ ଭାର୍ବ। କେବଳ ବର୍ଡ଼ସ୍ ଫ୍ଲାଏ, ଚଢ଼େଇଟି ଉଡ଼େ, ଚଢ଼େଇ ଉଡ଼େ, ଚଢ଼େଇ ଉଡ଼େ, ବର୍ଡ଼ସ୍ ଫ୍ଲାଏ। କ'ଣ ମିନିଂ ରହୁଛି କି? ସବଜେକ୍ଟ ଭାର୍ବର ମିନିଂ କିଛି ରହୁଛି କି ଏଠି? ସବଜେକ୍ଟ ମିନିଂ କିଛି ରହୁଛି କି? ଭର୍ବର ମିନିଂ କିଛି ରହୁଛି ନା କିଛି ଅଛି? କିଛି ନାହିଁ। ତ ଏଇ ଯେଉଁ କଣ୍ଡିସନଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। କେତେ ଟାଇପ୍? ଇନଫିନିଟିଭ୍, ପାର୍ଟିସିପଲ୍ ଏବଂ ଜିରଣ୍ଡ। ଏ ତିନିଟା ଆସନ୍ତୁ ପଢ଼ିବା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସ୍ଲାଇଡ୍ ଏଇଟା, ମନେ ରଖିବେ। ହେଜ୍, have, head ଥିଲେ ଭର୍ବର ସଦାବେଳେ ଥାର୍ଡ଼ ଫର୍ମ ଲଗାଇବ। ଟେନ୍ସରେ ମଧ୍ୟ ପଢ଼ିବା। ଡୁ, ଡଜ୍, did ଥିଲେ ଭର୍ବର ଫାଷ୍ଟ ଫର୍ମ ରହିବ ଏବଂ ମୋଡ଼ାଲ ଭର୍ବ ଯେତକ ରହିଲା, can, could, will, should, shall, should, might, may, dare, ଏସବୁ ଯେତିକି ରହିଲା ଭର୍ବର ଫାଷ୍ଟ ଫର୍ମ ରହିବ। ଭର୍ବର ଫାଷ୍ଟ ଫର୍ମ ଡୁ, ଡଜ୍, ଡିଡ୍ରେ, ମୋଡ଼ାଲ ଭର୍ବରେ ଏବଂ ଥାର୍ଡ଼ ଫର୍ମ ରହିବ have, hedge, ହେଡ଼୍ରେ। ତାହେଲେ ଆମେ ଇନଫିନିଟିଭ୍ କାହା କହିବା? ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ବା ବେସିକ୍ ଫର୍ମ ରହିଲା, ତାକୁ କୁହାଯିବ ଇନଫିନିଟିଭ୍, ମାନେ ଟୁ ଟକ୍, ଟୁ ଡାନ୍ସ ହେଲା। ଏସବୁ ଜିନିଷ ହେଉଛି ଭର୍ବ, ଏଟା କୁହାଯାଏ ଇନଫିନିଟିଭ୍। ଟୁ ସହିତ ଯଦି V1 ରହିଲା, ତାହେଲେ ଆମର ଇନଫିନିଟିଭ୍ ବୋଲି କହିବା। ତାହେଲେ ଜିରଣ୍ଡ କାହାକୁ କୁହାଯାଏ? ବହୁତ ଏକ୍ଜାମ୍ରେ ଆସୁଛି। What is gerund? ଜିରଣ୍ଡ ମାନେ ହେଉଛି ଭର୍ବର ଫାର୍ଷ୍ଟ ଭର୍ବର ଯଦି ଥିବ, ଗୋଟେ ଭର୍ବ ରହିଲା ପ୍ଲସ୍ ING ରହିଲା, ଭର୍ବ ସହିତ ING ରହିଲା, ତାକୁ ନାଉନ୍ ଭଳିଆ କାଉଣ୍ଟିଂ କରାଯିବ, ବିଶେଷ୍ୟ ଭଳିଆ କାଉଣ୍ଟିଂ କରାଯିବ ଏବଂ ସେଣ୍ଟେନ୍ସ ମାନେ ଗୋଟେ ସେଣ୍ଟେନ୍ସର ପୂର୍ବରୁ ଲାଗିଲା, ତାକୁ କୁହାଯିବ ତୁମର ଜିରଣ୍ଡ। ପ୍ଲେଇଂ, ଇଟିଂ, ଏସବୁ ହେଉଛି ତୁମର ଜିରଣ୍ଡ ଅଟେ। କ'ଣ ଅଟେ? ଏସବୁ ହେଉଛି ତୁମର ଜିରଣ୍ଡ ଅଟେ। ବୁଝିହେଲା ନା ନାହିଁ? ଦେଖନ୍ତୁ, ଥିଓରି କମ୍ପ୍ଲିଟ୍ ସରିଗଲା। ଥିଓରି ଯେହେତୁ ସରିଗଲା, ଏବେ ଆମେ ପ୍ରାକ୍ଟିସ୍ କରିବା କ୍ୱେଶ୍ଚନ୍, ଯେଉଁଗୁଡ଼ାକ ଆପଣମାନଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ସେଥି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଦୟାକରି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର। ମୁଁ ବହୁତ ସାରା ଏଫର୍ଟ ଦେଇକି ଆପଣମାନଙ୍କ ପାଇଁ ଭିଡ଼ିଓସଟି ବନାଉଛି। ଆପଣମାନଙ୍କର ହେଲ୍ପ ନିହାତି ଭାବରେ ଦରକାର। ଭିଡ଼ିଓରେ ଦେଖ କେତେ କମ୍ ଭ୍ୟୁ ଆସୁଛି। ତୁମମାନଙ୍କ ପାଇଁ ମୁଁ ଏତେ ଏଫର୍ଟ କରୁଛି, ତୁମମାନେ କିଛି ବି ନିଜର ତରଫରୁ କିଛି ବି କରୁନ। ଦେଖ, ତୁମେମାନେ ପଇସା ଦେଇକି କିଣିଥାନ୍ତ, ବହୁତ ସାରା ବାହା ବାହି ସାର୍ଙ୍କର କରିଥାନ୍ତ, କିନ୍ତୁ ଏଇଠି ମୁଁ ଫ୍ରି ଅଫ୍ କଷ୍ଟ ଦେଉଛି, ତା'ର ଭ୍ୟାଲୁ ରଖୁନ।
ଆଉ ମୁଁ ଆଶା କରୁଛି ଆପଣମାନେ ଏହାର ଭ୍ୟାଲୁ ରଖିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ ଭାଇ ଭଉଣୀମାନଙ୍କ ପ୍ରତି ମଧ୍ୟ ସେୟାର କରିବେ। ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ବି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ ହେଉଛି? Pick out the verb whether transitive or intransitive. ମାନେ ଏମାନେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ରହିଲା, ସେମାନଙ୍କର ଭାର୍ବଟା କେଉଁଟା ଟ୍ରାଞ୍ଜିଟିଭ୍ ଭର୍ବ, କେଉଁଟା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବୋଲି ଖୋଜ ବୋଲି କହିଛି। ଡାଇରେକ୍ଟ ଏମିତି ହିଁ କ୍ୱେଶ୍ଚନ୍ ଆସିବ। Ranjit broke the slate. Ranjit କ'ଣ କଲେ? Broke the slate. Ranjit କ'ଣ? ଇଏ ହେଉଛି ସବଜେକ୍ଟ। ଦ ସ୍ଲେଟ୍ କ'ଣ? ଅବଜେକ୍ଟ। ଏଇଟା କ'ଣ? ବ୍ରୋକ୍। ବ୍ରୋକ୍ଟା କ'ଣ ହେଉଛି? ଭାର୍ବ। ଏଇ ଭାର୍ବଟା କ'ଣ ଭାର୍ବ? ଅବଜେକ୍ଟ ରହିଛି। ସୋ ଏଇଟା ହେଉଛି ତୁମର ଟ୍ରାଞ୍ଜିଟିଭ୍ ଭାର୍ବ। ଇଏ ହେଉଛି ଟ୍ରାଞ୍ଜିଟିଭ୍ ଭାର୍ବ। ବୁଝିହେଲା? She flies her kite. She flies her kite. ସିଟା କ'ଣ? ସିଟା ହେଉଛି ସବଜେକ୍ଟ। ଫ୍ଲାଇଜ୍ଟା କ'ଣ ହେଉଛି? ଭର୍ବ। ହର୍ କାଇଟ୍ଟା ହେଉଛି ଅବଜେକ୍ଟ। ଇଏ ହେଉଛି IDO। ହର୍ ଆସିଗଲା, IDO ମାନେ ଇନଡାଇରେକ୍ଟ ଅବଜେକ୍ଟ। ଇଏ ହେଉଛି କାଇଟ୍ଟା ହେଉଛି ଅବଜେକ୍ଟ। ତ ଫ୍ଲାଇଜ୍ଟା କ'ଣ? ଅବଜେକ୍ଟ ଅଛି ଅଲରେଡ଼ି। ସୋ ହେଉଛି transitive verb. Aditi received a prize. Aditi ଗୋଟେ ପ୍ରାଇଜ୍ ରିସିଭ୍ କଲେ। ଆଦିତି କିଏ? ସବଜେକ୍ଟ। ରିସିଭ୍ଡ କ'ଣ? ଭର୍ବ। ଏ ପ୍ରାଇଜ୍ ହେଉଛି ଅବଜେକ୍ଟ। ତାହେଲେ ଏଇ ଅବଜେକ୍ଟ ଅଛି, ତ ଇଏ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ। ବହୁତ simple. He met a little cottage girl. He met a little cottage girl. ଠିକ୍ ଅଛି। ସେ ଭେଟ କଲେ, ସେ ଭେଟ କଲେ କ'ଣ? ଲିଟିଲ୍ କଲେ କଟେଜ୍ ଗାର୍ଲ। ତାହେଲେ ଏଇଟା କ'ଣ ହେବ? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଇଏ ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ବୁଝିହେଲା? His wife spoke loudly. His wife spoke loudly. କ'ଣ ହେବ ପିଲାମାନେ? ତାଙ୍କର ସ୍ତ୍ରୀ ଜୋରରେ ଚିଲ୍ଲେଇଲେ। କେମିତି ଚିଲ୍ଲେଇଲେ? ସ୍ପୋକ୍ ୱାଇଫ୍, his wife ମାନେ ହେଉଛି ସବଜେକ୍ଟ, ସ୍ପୋକ୍ ହେଉଛି ଭର୍ବ, ଲାଉଡଲି ଇଏ ହେଉଛି ଅବଜେକ୍ଟ। ଲାଉଡଲି ଏଇଟା ଅବଜେକ୍ଟ ହେବନି। ଏଇଟା କେମିତିକା ଜୋର? ଏଇଟା ବିଶେଷଣ ହେଲା, ବିଶେଷଣ ହେଲା ବା ଆଡ଼ଜେକ୍ଟିଭ୍ ମଧ୍ୟ କହିପାରିବା। କ'ଣ ହେବ? ସ୍ପୋକ୍। ଏଠି ଅବଜେକ୍ଟ ଅଛି କି? ଅବଜେକ୍ଟ ନାହିଁ, ଅବଜେକ୍ଟ ମିସିଂ। ସୋ ଇନଡାଇରେକ୍ଟ ମାନେ intransitive, intransitive. The boy killed a snake. The boy killed a snake. କାହା କ'ଣ ଏଇଟା? ସ୍ନେକ୍ଟା ଅବଜେକ୍ଟ ରହିଲା, କିଲ୍ଡ ଭର୍ବ, ଇଏ ହେଉଛି ସବଜେକ୍ଟ। ଅବଜେକ୍ଟ ରହିଛି ଯେହେତୁ transitive verb. He ran away quickly. Quickly, ଏଠି ଦେଖ, ଅବଜେକ୍ଟ ଅଛି? ଅବଜେକ୍ଟ ନାହିଁ, ଅବଜେକ୍ଟ ମିସିଂ। ସୋ ଏଇଟା ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ହିଟା ହେଉଛି ସବଜେକ୍ଟ, ରାନ୍ ଆୱେ ଭର୍ବ, ଇଏ ହେଉଛି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, କ୍ୱିକଲି ହେଉଛି ତୁମର ଆଡ଼ଜେକ୍ଟିଭ୍। ବୁଝିହେଲା? Pick out the object whether direct or indirect object ଅଛି। ଏଇମାନଙ୍କ ମଧ୍ୟରୁ କେଉଁଟା ଡାଇରେକ୍ଟ ଅବଜେକ୍ଟ, କେଉଁଟା ଇନଡାଇରେକ୍ଟ ଅବଜେକ୍ଟ ବୋଲି ବାହାର କର ବୋଲି ସେ କହିଛି। The principal forgave him his fault. Indirect object ଆସିଗଲା, ହିମ୍ ଆସିଗଲା ମାନେ ତ IDO, ଫଟାଫଟ ଲେଖିଦେବ। His fault direct object, ହେଉଛି direct object. She gave an orange. ସେ ହେଉଛି ସବଜେକ୍ଟ, ଇଏ ଭର୍ବ। ଆନ୍ ଅରେଞ୍ଜଟା କ'ଣ? ଆନ୍ ଅରେଞ୍ଜଟା ହେଉଛି direct object. You gave her a 20 rupee note. ମାନେ ତୁମେ ତାଙ୍କୁ 20 ଟଙ୍କିଆ ନୋଟ୍ ଦେଲ। You gave, you ହେଉଛି ସବଜେକ୍ଟ, ଗେଭ୍ ଦେଇଦେଇଛି, ଇଏ ହେଉଛି ତୁମର ଗେଭ୍। ତ କ'ଣ ହେବ? You gave her a 20 rupee note. ହାର୍ଟା କ'ଣ ଦେଇଛି? ହାର ଦେଇଛି ଏଠି। ଏ ହେଉଛି ଭର୍ବ, ଇଏ ହେଉଛି ହର୍ ହେଉଛି IDO, indirect object. A 20 rupees note ଏ ହେଉଛି direct object. Sir, very good. My grandmother told me a story. ମୋର ଜେଜେମା ମୋତେ ଗୋଟେ ଷ୍ଟୋରି ଶୁଣେଇଲେ। ତ ମାଇ ଗ୍ରାଣ୍ଡ ମଦର ଇଏ ହେଉଛି ସବଜେକ୍ଟ, ଟୋଲ୍ଡ ହେଉଛି ଭର୍ବ, ମି ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ଏ ଷ୍ଟୋରି ହେଉଛି ଡାଇରେକ୍ଟ ଅବଜେକ୍ଟ। କାହିଁକି? ମି ମୁଁ କହିଛି, me, us, him, his, her ଏସବୁ ହେଉଛି indirect object, correct? Mr. Behera taught them English. Them ଆସିଗଲା, ଦେମ୍ ଆସିଲା 5 ନମ୍ବର। ଦେମ୍ ହେଉଛି, ଇଏ ହେଉଛି ଦେମ୍, ଇଏ ହେଉଛି indirect object, English direct object. We gave him a prize. A prize କ'ଣ ହେବ? ଡାଇରେକ୍ଟ ଅବଜେକ୍ଟ। ହିମ୍ଟା କ'ଣ ହେବ? ଇନଡାଇରେକ୍ଟ ଅବଜେକ୍ଟ। ବୁଝିହେଲା? ବୁଝିହେଲା ନା ନାହିଁ? His, him, her, them, us, me ଏସବୁ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Pick out the subjective or objective complements. ଆମେ କମ୍ପ୍ଲିମେଣ୍ଟସ୍ ବିଷୟରେ ପଢ଼ିଥିଲେ, କମ୍ପ୍ଲିମେଣ୍ଟସର ଏବେ କ୍ୱେଶ୍ଚନ୍ କରିବା। Honey taste sweet. ହଁ, ତ ଏଥିରୁ ସବଜେକ୍ଟିଭ ଆଉ ଅବଜେକ୍ଟିଭ କମ୍ପ୍ଲିମେଣ୍ଟ ଖୋଜ ବୋଲି ସେ କହିଛି। Honey taste sweet. Sweet କ'ଣ? ମନେ ରଖ, ସୁଇଟ୍ଟା କ'ଣ? ସୁଇଟ୍ କ'ଣ? ହନିକୁ ବୁଝେଇଲା। ଇଏ ହେଉଛି ସବଜେକ୍ଟକୁ ବୁଝେଇଲା। ସବଜେକ୍ଟକୁ ବୁଝେଇଲା ଯଦି, ଇଏ ସବଜେକ୍ଟଟା କ'ଣ? ଇଏ ହେଉଛି ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ସୁଇଟ୍ଟା କ'ଣ? ସବଜେକ୍ଟିଭ କମ୍ପ୍ଲିମେଣ୍ଟ ହେଲା। He became rich. He ହେଉଛି ସବଜେକ୍ଟ, ଇଏ ହେଉଛି ଭର୍ବ, ଇଏ ହେଉଛି ଅବଜେକ୍ଟ। ଯଦି ରିଚ୍ ହେଲା, କିଏ ରିଚ୍ ହେଲା? ହିକୁ ବୁଝେଇଲା। ହିକୁ ବୁଝେଇଲା ଯଦି, ରିଚ୍ଟା କ'ଣ? ଇଏ ହେଉଛି subjective complement, subjective complement. She will be an PEO. ସିଏ ଫ୍ୟୁଚରରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେବାକୁ ଯାଉଛନ୍ତି। ଆନ୍ ପିଇଓ, ଏଇ ଯେଉଁ ଆନ୍ ପିଇଓ ରହିଲା, ଇଏ କ'ଣ ହେବ? କାହାକୁ ବୁଝେଇଲା? ସିକୁ ବୁଝେଇଲା। ସି ହେଉଛି ସବଜେକ୍ଟ, ଇଏ କ'ଣ ହେବ? ସବଜେକ୍ଟିଭ କମ୍ପ୍ଲିମେଣ୍ଟ। ମନେ ରହିଲା? She appears cheerful. ସେ ଚିୟରଫୁଲ୍, ଆନନ୍ଦିତ ହେଇଗଲେ, ସେ ଆନନ୍ଦିତ ଦେଖାଗଲେ। ତ କ'ଣ ହେବ? ଚିୟରଫୁଲ୍, ଚିୟରଫୁଲ୍ଟା କ'ଣ ହେବ? କିଏ? ସିକୁ ବୁଝେଇଲା। ଇଏ ହେଉଛି subjective. The sky grew dark. କ'ଣ ଡାର୍କ? ଦ ସ୍କାଏ ସବଜେକ୍ଟ, ଇଏ ହେଉଛି ଭର୍ବ, ଡାର୍କଟା କ'ଣ? ଅବଜେକ୍ଟ। ତ ଇଏ ହେଉଛି ସବଜେକ୍ଟକୁ ବୁଝେଇଲା, ତ subject complement. The sarpanch found him guilty. ଏଠି ଦେଖ, ହିମ୍ ଆସିଗଲା। ହିମ୍ ମାନେ କାହାକୁ? ସରପଞ୍ଚ କାହାକୁ କଲେ? ତାହାକୁ। ଗିଲ୍ଟି କିଏ? ହିମ୍ ମଧ୍ୟ ରହିଲା। ହିମ୍, ସେ ହିଁ ଗିଲ୍ଟି। ସରପଞ୍ଚ ତାକୁ ଗିଲ୍ଟି ପାଇଲେ। ତ ଏଇ ଯେଉଁ ଗିଲ୍ଟି ପାଇଲେ, ହିମ୍କୁ ପାଇଲେ, ଇଏ କାହାକୁ ବୁଝେଇଲେ? ଅବଜେକ୍ଟକୁ ବୁଝେଇଲେ। ହିମ୍ଟା ହେଉଛି ଅବଜେକ୍ଟକୁ ବୁଝେଇଲେ। We elected him our leader. ଆମେ ତାଙ୍କୁ ଆମର ଲିଡର ବୋଲି ପ୍ରସ୍ତୁତ କଲେ। ଆମର ଲିଡର ବୋଲି ଇଲେକ୍ଟେଡ଼ କଲେ ତାକୁ, ହିମ୍କୁ କଲେ। ଆୱାର ଲିଡର କିଏ? ହିମ୍ ଅଟନ୍ତି। ଏ ହେଉଛି ଅବଜେକ୍ଟିଭ କମ୍ପ୍ଲିମେଣ୍ଟ। ବୁଝିହେଲା? ଏମିତି ଆମେ 20ଟି MCQ ସାରିଲେ ଏବଂ ଆପଣମାନଙ୍କର ସମସ୍ତ ବେସିକ୍ ଭର୍ବର ଯେତିକି କ୍ୱେଶ୍ଚନ୍ ସହିତ ଥିଓରି ଥିଲା, ସମସ୍ତ କମ୍ପ୍ଲିଟ୍ ହେଇସାରିଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କର, ସେୟାର କର, ଚ୍ୟାନେଲ୍ ଟିକେ ଟିକେ ମୋଟିଭେଟ୍ କର। ମୁଁ ଏତେ ଏଫର୍ଟ ଦେଉଛି, ଆପଣମାନେ କମ୍ପ୍ଲିଟଲି ଭ୍ୟୁଜ୍ ଟିକେ ଟିକେ ବଢ଼ାଉନାହାନ୍ତି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଟିକେ ଦୟାକରିକି ସେୟାର କର, ସବସ୍କ୍ରାଇବ୍ କର। Thank you very much. Signing off, Prakash Kumar Behera.